Hello friends, welcome back to my mini vlog. ଆଜି ମର୍ଣ୍ଣିଂରେ ଗାଧେଇକି ଆସିଲା ବେଳକୁ ବାଜିଥିଲା କଲିଂ ବେଲ୍ ଆଉ ଆସିଯାଇଥିଲା ଗୋଟେ ପାର୍ସଲ। ସେଟା ପୁଣି ଆସିଥିଲା ଫାଷ୍ଟ କ୍ରାଏରୁ। ତ ମୁଁ ବେବି ପାଇଁ ଫାଷ୍ଟ କ୍ରାଏରୁ ଅର୍ଡ଼ର କରିଥିଲି। ତ ତାର ଯେହେତୁ ଏଇଟା 6 କମ୍ପ୍ଲିଟ୍ ହେବ, 7 ଚାଲିବ, ତେଣୁ ମୁଁ ତାକୁ ବାହାରୁ ଟିକେ ମାନେ ସଲିଡ୍ ଷ୍ଟାର୍ଟ କରିବି। ସେଥିପାଇଁ ମୁଁ କିଛି ଅର୍ଡ଼ର କରିଥିଲି ତା ପାଇଁ ବାଉଲ୍, କାହିଁକିନା ସେ ଯେହେତୁ ଫାଷ୍ଟ ଟାଇମ୍ ଖାଇବ, ମାନେ କିଛି ନୂଆ ବାଉଲ୍ରେ ହିଁ ତାକୁ ଦେବି ବୋଲି ଭାବିଲି। ସେଥିପାଇଁ ଗୋଟେ ଫାଷ୍ଟ କ୍ରାଏର ଦେଖିଲି, ଏଇଟା ଭଲ ଥିଲା। ତ ଦୁଇଟା ବାଉଲ୍, ତା ସହ ଗୋଟେ ସ୍ପୁନ୍ ଆସିଥିଲା ଆଉ ବହୁତ ଭଲ ବି ଲାଗୁଛି। ତାପରେ ଆମେ ଖାଇ ନେଇଥିଲୁ ଲଞ୍ଚ। ଲଞ୍ଚରେ ହେଇଥିଲା ଆଜି ଭାତ, ଭାତ ସାଙ୍ଗକୁ ମାଛ ଝୋଳ ଆଉ ଚିଙ୍ଗୁଡ଼ିର ଝୋଳ। ଆଉ ଖାଇସାରିଲା ପରେ ମୁଁ ଗଲି ଟିକେ ରେଷ୍ଟ ନେବା ପାଇଁ ଆଉ ପୁଣି ଆସିଯାଇଥିଲା ଆଉ ଗୋଟେ ପାର୍ସଲ। ପାର୍ସଲରେ କ'ଣ ଅଛି ଦେଖିବା। ତ ଆମାଜନରୁ ଏଇଟା ମୁଁ ଅର୍ଡ଼ର କରିଥିଲି। ଏଇଟା କୌଣସି ଏଡ଼୍ ପାଇଁ ନୁହଁ, ମୁଁ ବାସ୍ ଆପଣମାନଙ୍କ ସହ ସେୟାର କରୁଛି। ଆମାଜନରୁ ମୁଁ ଗୋଟେ ଅର୍ଡ଼ର କରିଥିଲି ମ୍ୟାଟ୍ରେସ୍ ପ୍ରୋଟେକ୍ଟର ଆଉ ସେଇଟା ଭଲ ଥିଲା, ବାକି ସେଟାର ଟିକେ ସାଇଜ୍ଟା ଆମର ଖଟକୁ ମାନେ ଗଦିଟାକୁ ହେଉନଥିଲା। ତ ଏମିତି ରାତିରେ ଡିନରରେ ମୁଁ ନେଇଥିଲି ବୁଟ ଡାଲି ଭୁଜିଆ ପଡ଼ିକି ହେଇଥିଲା ଆଉ ରୁଟି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ ନିହାତି ଦେବେ। Thank.